ତମ ନାଁ?
ଅଭିଷେକ ଭବାନୀ ପଣ୍ଡା।
କେଉଁ ସ୍କୁଲରେ ପଢ଼ୁଥିଲ?
ମୁଁ SK high school.
କେଉଁଠି ସେଟା?
ବାଲିଆପଡ଼ା, ବାଲିପଡ଼ା।
କ'ଣ କହିବ, ଏଇ ଯେଉଁ ଶ୍ରେୟ ମାଟ୍ରିକ ଯେଉଁ 10 ଟପରଙ୍କ ଭିତରେ ତମେ ଅଛ, ଆକୁ ନେଇ କେତେ ଖୁସି, କ'ଣ କହିବ?
ମୁଁ ଅଭିଷେକ ଭବାନୀ ପଣ୍ଡା। ଆଜିର ଏଇ ମୁଁ ବହୁତ ଖୁସି ଅଛି। ଆଜିର ଏଇ ମଞ୍ଚରେ ମୁଁ ବହୁତ ଖୁସି ଫିଲ୍ କରୁଛି।
ମନ୍ତ୍ରୀ ତମକୁ ସମ୍ବୋର୍ଦ୍ଧିତ କଲେ ଏବଂ ତମେ ଆଜି ଗୋଟେ ସଫଳତା ପାଇଛ, ତମର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ଏତେ ବାଟ ଆସିପାରିଛ, ଏହାର ଶ୍ରେୟ କାହାକୁ ଦେବ?
ମୁଁ ଏହାର ଶ୍ରେୟ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବି ଓ ମୋ ପରିବାରକୁ ତଥା ଭଗବାନଙ୍କୁ ମଧ୍ୟ ଶ୍ରେୟ ଦେବି।
କେତେ ଘଣ୍ଟା ପରିଶ୍ରମ କରୁଥିଲ ଦିନକୁ?
ମୁଁ 10-12 ଘଣ୍ଟା ମୁଁ ବହୁତ ପରିଶ୍ରମ କରିକି ଏ ସଫଳତା ପାଇଛି।
ଭବିଷ୍ୟତରେ କ'ଣ କରିବ ଆଗକୁ?
ଭବିଷ୍ୟତରେ ମୁଁ ସାଇନ୍ସ ପଢ଼ି, +2 ସାଇନ୍ସ ପଢ଼ି ଏକ ସଫଳତା ଭାବେ ଏକ ଡାକ୍ତର ହେବାକୁ ଚାହେଁ। ଯଦି ଭଗବାନଙ୍କ ଆଶୀର୍ବାଦ ଥାଏ ଓ ମୋ ଗୁରୁ ଗୁରୁଜନଙ୍କ ପରିବାର ଆଶୀର୍ବାଦ ଥାଏ, ତେବେ ମୁଁ ନିଶ୍ଚୟ ସଫଳତା ପାଇବି।
ମାଟ୍ରିକ ଟପରମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏଭଳି କାର୍ଯ୍ୟକ୍ରମ ଦୀର୍ଘ ଦିନ ଆମେ ଦେଖିଛୁ, କିନ୍ତୁ ନୂଆ କରି ଦେଖୁଛୁ ଆପଣଙ୍କ ତରଫରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, କ'ଣ କହିବେ?
ଦେଖନ୍ତୁ, ଆମେ ଆମ ଅଞ୍ଚଳରେ ଆମେ ସବୁବେଳେ ଆମ ପିଲାମାନଙ୍କୁ ପାଠ ପଢ଼ିବାରେ ଏବଂ ନିଜେ ନିଜକୁ ତିଆରି କରିକି ଭବିଷ୍ୟତରେ ନିଜକୁ ଗଢ଼ି ତୋଳିବା ପାଇଁ ଆମେ ସବୁବେଳେ ଉତ୍ସାହିତ କରିଥାଉ। ଆମ ଅଞ୍ଚଳରେ ଯେତେ ସ୍କୁଲ ଅଛି, କଲେଜ ଅଛି, ସବୁ ଡେଭଲପମେଣ୍ଟକୁ ଆମେ ସବୁବେଳେ ପ୍ରାୟୋରିଟି ଦେଇଥାଉ। ଆମ ଅଞ୍ଚଳରେ ପିଲାମାନେ କେମିତି ପାଠ ପଢ଼ାରେ ସବୁ ପ୍ରକାର ସୁବିଧା ସୁଯୋଗ ପାଇବେ, ତା ପାଇଁ ମଧ୍ୟ ଆମେ ସବୁବେଳେ ଗୁରୁତ୍ୱ ଦେଇଥାଉ। ଏବଂ ସଭା ସମିତିରେ ମଧ୍ୟ ଆମେ ସବୁବେଳେ କହି ଆସିଛୁ କି ଆମେ ଯେତେ କାମ କରୁଛୁ, ଯେତେ ପୋଲ କରୁ, ଯେତେ ରାସ୍ତା କରୁ, ଯେତେ କୋଠା ଘର କରୁ, କିନ୍ତୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ଆମ ପିଲାମାନେ ପାଠ ପଢ଼ିକି ମଣିଷ ହେବେ କି ନ ହେବେ। ସେଥିପାଇଁ ଆମେ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିବା ଦରକାର। ଏବଂ ଆଜି ଯେତେବେଳେ ମାଟ୍ରିକ ପରୀକ୍ଷା ସରିଛି, ସେତେବେଳେ ମଧ୍ୟ ଆମ ବ୍ଲକରେ ଯେଉଁମାନେ ଟପ୍ 10 ପିଲା ଏବଂ ତାଙ୍କୁ ଆମେ ସମ୍ମାନିତ କରିବା ସହିତ ଆମେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ବ୍ଲକରେ ଅନ୍ୟ ସବୁ ଷ୍ଟୁଡେଣ୍ଟମାନଙ୍କୁ ଭବିଷ୍ୟତ ପାଇଁ ମଧ୍ୟ କି ତୁମେ ବି ଭଲ ପାଠ ପଢ଼, ତୁମମାନଙ୍କୁ ମଧ୍ୟ ଅନ୍ୟମାନେ ସମସ୍ତେ ଉତ୍ସାହିତ କରିବେ, ସମ୍ମାନ ଦେବେ ଏବଂ ସମସ୍ତେ ପ୍ରେରଣା ଦେବେ। ଆମେ ଚାହୁଁଛୁ ଆମ ପିଲାମାନେ ଆମ ଅଞ୍ଚଳରୁ ଯେଉଁମାନେ ପାଠ ପଢ଼ିକି ଭଲ ରେଜଲ୍ଟ କରିଛନ୍ତି, ସେମାନେ ଆହୁରି ଭଲ ପାଠ ପଢ଼ନ୍ତୁ, ନିଜକୁ ଏଷ୍ଟାବ୍ଲିଶ କରନ୍ତୁ ଏବଂ ଯେଉଁ ପିଲାମାନେ ପାଠ ପଢ଼ାରେ ଅସୁବିଧା ଅଛି, ସେମାନେ ମଧ୍ୟ ଚେଷ୍ଟା କରନ୍ତୁ ଆହୁରି ଭଲ କି ପାଠ ପଢ଼ିବା ପାଇଁ। ଆଉ ପ୍ୟାରେଣ୍ଟସମାନଙ୍କୁ ଆମେ କହିବା ପାଇଁ ଚାହିଁବୁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମ ପିଲା କେମିତି ପାଠ ପଢ଼ିକି ମଣିଷ ହେବେ। ପ୍ୟାରେଣ୍ଟସ, ଅଭିଭାବକମାନେ ମଧ୍ୟ ସେମାନଙ୍କର ସମସ୍ତଙ୍କର ନିଷ୍ଠାପର ଉଦ୍ୟମ ରହୁ